ସମ୍ବଲପୁରର ଆବ୍ରାହମ ଲିଙ୍କନ ଭାବେ ପରିଚିତ ଯୁବ ବିଜ୍ଞାନୀ ଶେଷ କିଷାନଙ୍କୁ ରୋମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି। ୟୁରୋପୀୟ ଓଡ଼ିଆ ପ୍ରତିନିଧି ମଣ୍ଡଳୀର ଏହି ବୈଠକରେ ସର୍ବକନିଷ୍ଠ ପ୍ରତିନିଧି ଭାବେ ଶେଷ ନିମନ୍ତ୍ରିତ ହୋଇଥିଲେ। ଏଥିରେ ନବୀନଙ୍କ ଆଗରେ ଶେଷ ପୁଣି ଥରେ ତାଙ୍କ ଅତୀତର ସଂଘର୍ଷର କଥା ମନେ ପକାଇବା ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏକଦା ମାଓ ଉପଦ୍ରୁତ ଇଲାକା ଭାବେ ପରିଚିତ ଶେଷ ପିଲାଟି ଦିନରୁ ଅନାଥ ହୋଇଥିବା ବେଳେ ଦିନ ମଜୁରିଆ କାମ ସହ ପାଠ ପଢ଼ି ଆଜି ବିଦେଶରେ ଯୁବ ବିଜ୍ଞାନୀ ଭାବେ ପ୍ରତିଷ୍ଠିତ ହୋଇପାରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ପୂର୍ବରୁ ଚାରିଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକ୍ଷାତ କରି ସାବାସୀ ଦେଇସାରିଛନ୍ତି। ଏହି ସାକ୍ଷାତ ବେଳେ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ଭବିଷ୍ୟତରେ ନିଜ ମାଟିକୁ ଫେରିବାକୁ ଲକ୍ଷ୍ୟ ରଖିଥିବା ଶେଷ ପ୍ରକାଶ କରିଛନ୍ତି। ୟୁରୋପରେ ଥିବା ପ୍ରବାସୀ ଓଡ଼ିଆ ପ୍ରତିନିଧି ମଣ୍ଡଳୀ ସହ ଶୁକ୍ରବାର ନବୀନଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା। ରୋମର ପଞ୍ଚତାରକା ହୋଟେଲରେ ହେସଲରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 25 ଜଣ ବଡ଼ ବଡ଼ ପ୍ରତିଷ୍ଠିତ ଓଡ଼ିଆ ଶିଳ୍ପପତି ତଥା ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଶେଷ କିଷାନ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। ସେଠାକୁ ପହଞ୍ଚିବା ପରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ସାକ୍ଷାତ ହୋଇଥିଲା। ଉକ୍ତ ହଲ୍ର ଶେଷ ମୁଣ୍ଡରେ ଥିବା ଶେଷଙ୍କୁ ଶ୍ରୀ ପାଣ୍ଡିଆନ ତୁରନ୍ତ ଚିହ୍ନିପାରି ପାଖକୁ ଡାକି ଦୀର୍ଘ ସମୟ ଆଲୋଚନା କରିଥିଲେ। ପରେ ହଲ୍କୁ ମୁଖ୍ୟମନ୍ତ୍ରୀ ଆସିବା ପରେ ମଞ୍ଚକୁ ସ୍ୱତନ୍ତ୍ର ଭାବେ ଶେଷଙ୍କୁ ଡକାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ସାମ୍ନାରେ ଶେଷ ବଖାଣିଥିବା କଥା ପରିବେଶକୁ ଗମ୍ଭୀର କରିଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇବାକୁ ଯାଇ ଶେଷ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ, ସାର୍, ଏହା ଆପଣଙ୍କ ସହିତ ମୋର ଚତୁର୍ଥ ସାକ୍ଷାତ। ଏହା ପୂର୍ବରୁ ମୁଁ ନବୀନ ନିବାସରେ ଆପଣଙ୍କୁ ସାକ୍ଷାତ କରିଥିବା ବେଳେ ଏକ ବାଥରୁମ୍ ସ୍ଲିପର ଚପଲ ସହ ଏକ ନୋକିଆ ମୋବାଇଲ ଧରିଥିଲି। ହେଲେ ସେହି ସମୟରେ ଆପଣ ମୋତେ ଦେଇଥିବା ଆଇଫୋନ୍ ଏବେ ବି ଧରିଛି ବୋଲି କହି ଉକ୍ତ ଫୋନ୍ ଦେଖାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଦିନର କଥାକୁ ମନେ ପକାଇ ଗାଁରେ ଘର ତିଆରି କଲେଣି କି ବୋଲି ପଚାରିବାରୁ 30 ଲକ୍ଷ ଟଙ୍କାରେ ଏକ ଘର କରିଛି ବୋଲି ସେ ଉତ୍ତର ଦେଇଥିଲେ। ସେହିପରି ଜର୍ମାନୀରେ ଗତ 3.5 ବର୍ଷ ମଧ୍ୟରେ ପିଏଚ୍ଡି ଡିଗ୍ରୀ ହାସଲ କରିବା ସହିତ ଶିଳ୍ପ ବ୍ୟାପାର ସମ୍ପର୍କିତ ଜ୍ଞାନ ଆହରଣ କରୁଛି ବୋଲି ସୂଚନା ଦେଇଥିଲେ। ଏହାଛଡ଼ା ଜନ୍ମରୁ ବାପା ମାଆଙ୍କୁ ହରାଇଥିବା ଶେଷ 2 ବର୍ଷ ତଳେ ନିଜ ଭଉଣୀକୁ ହରାଇବା ଏବଂ ଦୁନିଆରେ ଆଉ କେହି ନଥିବା କହିଥିଲେ। ହେଲେ ଆପଣ ମୋର ସବୁକିଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିବା ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ନବୀନଙ୍କ ଆଖି ଜକେଇ ଯାଇଥିଲା। ଏହି ଆଲୋଚନା ବେଳେ ଭବିଷ୍ୟତରେ ଓଡ଼ିଶାକୁ ଫେରି ଏକ ଫାର୍ମା କମ୍ପାନୀ ଖୋଲିବାକୁ ଯୋଜନା କରିଥିବା ଶେଷ କହିଥିଲେ। ସେହିପରି ବର୍ତ୍ତମାନ ସେ ନିଜ ଗୋଡ଼ରେ ଛିଡ଼ା ହେବା ପରେ ଗାଁର 170 ଗରିବ ପିଲାଙ୍କ ମାଗଣା ପାଠପଢ଼ା ଖର୍ଚ୍ଚ ତୁଲାଉଥିବା ଜାଣି ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ବେଶ୍ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।